ସାରା ରାଜ୍ୟରେ ଭାରତ ବନ୍ଦର ପ୍ରଭାବ। ଭୁବନେଶ୍ୱର, କଟକ ସମେତ ପ୍ରାୟ ସବୁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନର ଆନ୍ଦୋଳନ। ପିକେଟିଂ କରି ରେଳରୋକ, ଦୋକାନ ବଜାର ବନ୍ଦ କରୁଛନ୍ତି ପ୍ରତିବାଦକାରୀ। ଧର୍ମଘଟକୁ କଂଗ୍ରେସ ଏବଂ ବିଜୁ ଶ୍ରମିକ ସାମ୍ମୁଖ୍ୟର ସମର୍ଥନ। ଭୁବନେଶ୍ୱରରେ ବନ୍ଦର ପ୍ରଭାବ। ରସୁଲଗଡ଼ରୁ ଜୟଦେବ ବିହାର ରାସ୍ତା ଜାମ୍, ଫସିଛି ଆମ୍ବୁଲାନ୍ସ। ବରଗାଡ଼ିକୁ ବିକ୍ଷୋଭକାରୀ ନ ଛାଡ଼ିବାକୁ ଉତ୍ତେଜନା। ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ରାୟଗଡ଼ାରେ ବନ୍ଦ ପାଳନ ବେଳେ ଦୁର୍ଘଟଣା। ବ୍ରେକ୍ ଫେଲ୍ ମାରିବାରୁ ମାଡ଼ିଗଲା ପୁଲିସ ବସ୍। ଅଳ୍ପକେ ବର୍ତ୍ତିଲେ ଶତାଧିକ ଆନ୍ଦୋଳନକାରୀ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ଅଘଟଣ। ପୀତବାସ ପଣ୍ଡା ହତ୍ୟାକାଣ୍ଡ ପଛରେ ବ୍ଲାକମେଲ୍। ଆଜ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ରଖି ପୀତବାସ ବ୍ଲାକମେଲ୍ କରୁଥିବା ଚାର୍ଜସିଟ୍ରେ ଉଲ୍ଲେଖ। ଅନ୍ୟ ଜଣେ ମହିଳାଙ୍କ ସହିତ ବିକ୍ରମ ଶୋଇଥିବାର ଫଟୋ ଜବତ କରିଛି ପୋଲିସ। କିନ୍ନର ହତ୍ୟା ମାମଲାରେ ଏନକାଉଣ୍ଟର ଘଟଣା। ଉତ୍ତରା ଛକରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ପୋଲିସ ଗୁଳିରେ ମୁଖ୍ୟ ଅଭିଯୁକ୍ତ କୃଷ୍ଣା ଖାଣ୍ଡି ଆହତ। ଅଭିଯୁକ୍ତର ବାମ ଗୋଡ଼ରେ ବାଜିଛି ଗୁଳି। ଆହତ ଅଭିଯୁକ୍ତକୁ କଟକକୁ ସ୍ଥାନାନ୍ତର। ସଂସଦରେ ବିଜେଡି ରାଜ୍ୟସଭା ସାଂସଦଙ୍କ ପ୍ରତିବାଦ। ପାର୍ଲାମେଣ୍ଟ ପରିସରରେ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ବିରୋଧ ପ୍ରଦର୍ଶନ। ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି, ଶ୍ରୀମନ୍ଦିର ସୁରକ୍ଷା, ସୁଭାଶିଷ ଖୁଣ୍ଟିଆଙ୍କୁ ଧମକ ବିରୋଧରେ ବିକ୍ଷୋଭ। କଟକ ଜଗତପୁର ପାଗା ଫାଣ୍ଡିରେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ନ୍ୟାୟ ଦାବିରେ ବାରମ୍ବାର ଫାଣ୍ଡିକୁ ଦୌଡ଼ି ନିରାଶ ହେବା ପରେ ପିଇଲେ ବିଷ। କାରଣ ବାରଣ ବଦଳରେ ପୋଲିସ କର୍ମଚାରୀ ଭିଡିଓ ରେକର୍ଡିଂ କରିବାକୁ ନେଇ ତୀବ୍ର ପ୍ରତିକ୍ରିୟା। ଏବଂ ବାଂଲାଦେଶରେ ଆଜି ସଂସଦୀୟ ନିର୍ବାଚନ। ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଗାଦିଚ୍ୟୁତର 18 ମାସ ପରେ ଭୋଟ ଦେଉଛନ୍ତି ଜନତା। 299 ଆସନ ପାଇଁ ହେଉଛି ଭୋଟିଂ। ପ୍ରଥମ ଥର ଭୋଟ ଦେଉଛନ୍ତି 50 ଲକ୍ଷ ନୂଆ ଭୋଟର। ଅପରାହ୍ନ 4:30 ଯାଏଁ ଚାଲିବ ମତଦାନ।